ହବ ନାଇଁ, ମୋର ହାଇକୋର୍ଟ ଅର୍ଡର ଟାଇମ ମତେ ଦେଲେ ମୁଁ ଦେଖେଇବି। ହୁଧାବେ ପଡ଼ିଆକୁ ଧାରଣାରେ ବସିଥିଲି, ସେ ଧାରଣାରୁ ନ ପାରିକିରି ଏବେ ଆସ ଏଇଠି।
ଧରିକି ଆସ।
ତମେ ଏବେ ଜଗିକିରି ଜଗିକିରି ମତେ ଧରିକି ଆଉନି, ଧରି ଆସିବି।
ମୁଁ ଦଉଛି 5 ମିନିଟ୍ ଟାଇମ୍ ଦିଅ।
ମତେ ଟାଇମ ଦିଅ ନା, ମୁଁ ଏଇଠି ବସି ଯାହା କରିବ ଦେଖିବ।
ବିଲକୁଲ ନାହିଁ, ତମ ଟାଇମ୍ ଧରିକି ଆସ, ନହେଲେ ଆମର କାମ କରିବୁ, ତାପରେ କଣ କରିବ ଦେଖିବା।
କରୁନ।
ମଣିଷର ଅଧିକାର
ନିଜର ଅଧିକାର ମୋର ମଧ୍ୟ କୋଉଥିପାଇଁ ମୋର
ଅଧିକାର ଯୋଉ ଜିନିଷ କୁହାହେଲା, ଯୋଉ ଜିନିଷ କୁହାହେଲା ଠିକ ରାସ୍ତାରେ ଯାଅ, ଆଉ ଅଛି ବୋଲି କହିବନି ବିଲକୁଲ ନାହିଁ।
ଠିକ ରାସ୍ତାରେ ଅଛି।
କାହିଁ ବିଲକୁଲ ନାହିଁ, ବିଲକୁଲ ନାହିଁ। ଖାଲି
ଆଜ୍ଞା ଦେଖନ୍ତୁ, ବିଏମସି ଯୋଉ ଏଇଠିକି ଯୋଉ 50 ଜଣ ଧରି ଆସିକିରି ମୋର ଯେ ହାତ, ରାଇଟ୍ ସାଇଡ୍ ହାତ ମାନେ ଯୋଉ ଫ୍ରାକ୍ଚର କରିଛି, ସେଥିପାଇଁ ମଧ୍ୟ ମୋର ମେଡ଼ିକାଲ ହେଇଛି। ମେଡ଼ିକାଲ ପରେ ହେଲେ ମଧ୍ୟ କେସ୍ ହେଇଛି। ମେଡ଼ିକାଲ ହେଲା, କେସ୍ ହେଲା, ଫ୍ରାକ୍ଚର ହେଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଅକାମିଆ ଭଳିଆ ରାଇଟ୍ ସାଇଡ୍ ହାତଟା ଅଛି। କାହିଁକି ଆର ତ କିଛି ତଦନ୍ତ କଲେନି ତାଙ୍କେ? ମାନେ କୋଉ ହିସାବରେ ଯାଇକିରି ରାତି ନିଦ ନ ଶୋଇକିରି ମାନେ ଗୋଟେ ଏଫଆଇଆରଟେ ଦେଇଦେଲେ। କାହିଁ ନୋଟିସ ବୋଲୁଛନ୍ତି? କି ନୋଟିସ? କେବେ ନୋଟିସ ବୋଲିବାର ସ୍ୱପ୍ନ? ଖାଲି ଲୋକଙ୍କୁ ବାହାଦୁରୀ ମାରୁଛନ୍ତି, ଆମେ ନୋଟିସ ପଠାଉଛୁ। ଏ ବାହାଦୁରୀଟା ସବୁବେଳେ ସମାନ ନାହିଁ। ଆଉ ଯଦି ନୋଟିସ ପଠେଇଛନ୍ତି, ମୋର ରିସିଭ କପି କାହିଁ ଦେଖାନ୍ତୁ।